କ'ଣ ଅନ୍ତରୀକ୍ଷରେ ଅଛନ୍ତି ଏଲିୟନ? ଏଲିୟନଙ୍କ ଅସ୍ତିତ୍ୱ ନେଇ ନାସାର ବଡ଼ ବୟାନ। ଅଧିକ ଅନୁସନ୍ଧାନ ପାଇଁ ଘୋଷଣା କଲା ଟିମ୍। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ପକ୍ଷରୁ ଏଲିୟନ ଓ ୟୁଏଫ୍ଓ ବା ଅଜଣା ଉଡ଼ନ୍ତା ବସ୍ତୁ ଉପରେ ବଡ଼ ବୟାନ ଦେଇଛି। ୟୁଏଫ୍ଓକୁ ନେଇକି ବିଗତ ଅତୀତରେ ଅନେକ ଭିଡିଓ ସାମ୍ନାକୁ ଆସିଥିବା ବେଳେ ଏହା ପର୍ଯ୍ୟାପ୍ତ ପ୍ରମାଣ ନୁହେଁ ବୋଲି ନାସା କହିଛି। ନାସାର 16 ଜଣିଆ ବିଶେଷଜ୍ଞ ଟିମ୍ 9 ମାସର ଦୀର୍ଘ ଅନୁସନ୍ଧାନ ପରେ ଏକ ରିପୋର୍ଟ ପ୍ରଦାନ କରିଛି। 33 ପୃଷ୍ଠାର ଏହି ରିପୋର୍ଟରେ ପ୍ରକାଶ ପାଇଛି ଯେ ୟୁଏଫ୍ଓକୁ ନେଇ ନାହିଁ ପର୍ଯ୍ୟାପ୍ତ ପ୍ରମାଣ, ଏନେଇ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି। ନାସା ପକ୍ଷରୁ ନୂଆ ଅନୁସନ୍ଧାନ ଟିମ୍ ନିୟୋଜିତ। ଏହି ଟିମ୍ ଅଜଣା ଉଡ଼ନ୍ତା ବସ୍ତୁ ଉପରେ ଗବେଷଣା କରିବ। ୟୁଏଫ୍ଓ ଉପରେ ରହିଥିବା ସମସ୍ତ ପ୍ରମାଣକୁ ଏକାଠି କରି ଅନୁସନ୍ଧାନ କରିବ। ଅନୁସନ୍ଧାନ ପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳର ଆବଶ୍ୟକତା ରହିଛି। ଅତ୍ୟାଧୁନିକ ସାଟେଲାଇଟ୍ର ଆବଶ୍ୟକତା ରହିଛି। ୟୁଏଫ୍ଓକୁ ଦେଖିବାର ମାଧ୍ୟମକୁ ବି ବଦଳାଇବାକୁ ପଡ଼ିବ। ନାସାର ଅତ୍ୟାଧୁନିକ ଜ୍ଞାନ କୌଶଳକୁ ୟୁଏଫ୍ଓ ଷ୍ଟଡିରେ ବ୍ୟବହାର କରାଯିବ। ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାକୁ ବି ଏହି ଅନୁସନ୍ଧାନରେ ପ୍ରୟୋଗ କରାଯିବ।
NASA has appointed a NASA director of UAP research. They are being tasked with developing and overseeing the implementation of NASA's vision for UAP research. We will use NASA's expertise to work with other agencies to analyze UAP.
ଗୁରୁବାର ନାସା ପକ୍ଷରୁ ୟୁଏଫ୍ଓକୁ ନେଇ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ହେଲେ ନାସାର ପ୍ରଶାସକ ବିଲ୍ ନେଲସନ୍ ଏହାକୁ ନେଇ ଭିନ୍ନ ଏକ ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ବ୍ରହ୍ମାଣ୍ଡ ଏତେ ବଡ଼ ଯେ ପୃଥିବୀ ବାହାରେ ଅନ୍ୟ କୌଣସି ଗ୍ରହରେ ଜୀବସତ୍ତା ନଥିବା କଥା ସହଜରେ କହିହେବ ନାହିଁ।
ବ୍ରହ୍ମାଣ୍ଡରେ ଅଛନ୍ତି ଏଲିୟନ? ମହାକାଶରେ ଘୁରି ବୁଲୁଛି ଅଜଣା ଉଡ଼ନ୍ତା ବସ୍ତୁ। ୟୁଏଫ୍ଓକୁ ନେଇକି ଅଧିକ ଅନୁସନ୍ଧାନ ଭିତରେ ନାସାର ମୁଖ୍ୟ ପ୍ରଶାସକ ବିଲ୍ ନେଲସନ୍ ଏକ ଚକିତ କଲା ଭଳି ତଥ୍ୟ ପ୍ରଦାନ କରିଛନ୍ତି। ଏଲିୟନ ଅଛନ୍ତି କି ନାହିଁ ଏ ପ୍ରଶ୍ନରେ ସେ କହିଛନ୍ତି ଯେ
ବ୍ୟକ୍ତିଗତ ଭାବେ ମୁଁ ଏଲିୟନଙ୍କ ଉପସ୍ଥିତିକୁ ଅସ୍ୱୀକାର କରୁନାହିଁ। ଏହି ବ୍ରହ୍ମାଣ୍ଡ ରହସ୍ୟରେ ଭରି ରହିଛି, ଆଉ ଏଥିରେ ଅସଂଖ୍ୟ ଆକାଶଗଙ୍ଗାମାନ ରହିଛି। କେଉଁ ଏକ ଆକାଶଗଙ୍ଗାର ଅନ୍ୟ ଏକ ଗ୍ରହରେ ଯେ ଜୀବନର ସତ୍ତା ନଥିବ, ଏକଥା କହିହେବ ନାହିଁ।
Do I believe there's life in a universe that is so vast that it's hard for me to comprehend how big it is? My personal answer is yes.
ବୈଜ୍ଞାନିକମାନେ ଏଲିୟନ ଓ ଅନ୍ୟ ଗ୍ରହରେ ଜୀବନ ଥିବା ନେଇ ନିଜ ଅନୁସନ୍ଧାନ ଜାରି ରଖିଛନ୍ତି। ମେକ୍ସିକୋ ସଂସଦରେ ଏଲିୟନ କଙ୍କାଳ ପ୍ରଦର୍ଶିତ ହେବାର କିଛିଦିନ ଭିତରେ ନାସା ପକ୍ଷରୁ ୟୁଏଫ୍ଓ ସଂକ୍ରାନ୍ତରେ କିଛି ଏଭଳି କୁହାଯାଇଛି। ସମ୍ପୂର୍ଣ୍ଣ ସ୍ୱୀକାର କରୁନଥିଲେ ବି ୟୁଏଫ୍ଓ ନାହାନ୍ତି ବୋଲି ମନା ବି କରିପାରୁନାହିଁ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର। Bureau report, Kanak news.